ବାପା ମା ମାନେ ମନେ ରଖିବେ, ଆଜି ହେଉଛି ପବିତ୍ର ରାମ ନବମୀ। 6ଟି ଜୟନ୍ତୀ ଅଛି, ଯାହାକୁ କହନ୍ତି ଷଢ଼ ଜୟନ୍ତୀ। ଗୋଟିଏ ବର୍ଷରେ, ବର୍ଷ ଭିତରେ 6 ଦିନ ମାତ୍ର ଆସିଥାଏ। ଏ 6 ଦିନ ଭିତରୁ ଆଜି ହେଉଛି ଗୋଟିଏ ଦିନ। ଶିବ ରାମ ନୃସିଂହଞ୍ଚ ହରି ବାମନମେସ୍ତଥା ଦୁର୍ଗାଷ୍ଟମୀ ପରୀକ୍ଷାତା ଷଢ଼ ଜୟନ୍ତୀ ପ୍ରକୀର୍ତ୍ତିତା। ଶ୍ଲୋକ କହେ ଆଜି ହେଉଛି ଗୋଟିଏ ଦିନ, ପବିତ୍ର ରାମନବମୀ। ଆଜ୍ଞା, ସବୁଠୁ ବଡ଼ ଜିନିଷ ହେଲା ଆଜି ଦିନଟି ଆପଣମାନେ ନିହାତି ଉପବାସ ରହନ୍ତୁ। ପ୍ରଥମ କଥା, ଆଜି ଦିନଟି ଉପବାସ ରହନ୍ତୁ ଏବଂ ହୃଦୟରେ ସବୁବେଳେ ଖେଳୁଥାଉ ରାମ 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 ରାମ, ଏତିକି ହୃଦୟରେ ଖେଳୁଥାଉ ସବୁବେଳେ ଆଜି ଭଳି ଦିନରେ। ଆଉ ହଁ, ଆଜି ଯଦି ଆପଣ ରାମ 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 ଜପ କରୁଛନ୍ତି ନା, ଏ ବର୍ଷ ସାରା ଆପଣଙ୍କ ଉପରେ ବିପଦ ପଡ଼ିବ ନାହିଁ। ସତ ଆଜ୍ଞା। କାହିଁକି? ରାମ ଯୋଉଠି ହନୁମାନଜୀ ସେଇଠି, ଆଉ ଯୋଉଠି ହନୁମାନ ରାମ ଥାନ୍ତି ସେଠି ବିପଦ ନଥାଏ। ଇଏ ହେଲା ପବିତ୍ର ରାମ ନବମୀ। ଆଜି ଭଳି ଦିନରେ ନିହାତି ଉପବାସ କରନ୍ତୁ ଏବଂ ରାମ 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 ଜପ କରନ୍ତୁ।